ମୋ ମୋହନ କୁଆଡେ ଗଲା? ମୋ ମୋହନ କୁଆଡେ ଗଲା?
ଏବେ କଣ କରିବା କଣ? ଆରେ ମୋହନ ତ ତମ ପାଖରେ ଥିଲା, ଏବେ ମୁଁ କଣ କରିବି?
କଣ କରିବା?
ଏଇ, ଚାଲ, ତମେ ସେପଟେ ଯାଅ, ମୁଁ ଏପଟେ ଯାଉଛି।
କହିପାରିବୁ? ଯା।
ଏ ରାଧା, ମୋ ବଂଶୀ ସ୍ୱର ତତେ କଣ ଭଲ ଲାଗେ ନା?
ତୋ ବଂଶୀ ସ୍ୱର ଶୁଣିଲା ମାତ୍ରେ ମୁଁ ପୁରା ପାଗଳ ହେଇଯାଉଛି। ତୁ ଜାଣିଛୁ, ମୁଁ ପୁରା ଚୁଲିରେ ଭାତ ବସେଇଥିଲି, ଯେମିତି ତୋ ବଂଶୀ ସ୍ୱର ଶୁଣିଛି ସେମିତି ପାଗଳି ପରି ମୁଁ ତୋ ପାଖକୁ ଦୌଡ଼ି ଆସିଲି।
ରାଧା, ମୋ ବଂଶୀ ସ୍ୱର, ବଂଶୀ ସ୍ୱର ତତେ କଣ ଏତେ ଭଲ ଲାଗେ?
ଏ କାହ୍ନା, ତୋ ବଂଶୀ ସ୍ୱର ଦିନେ ନ ଶୁଣିଲେ ଏ ରାଧା ପାଇଁ ସେ ଦିନଟା ପୁରା ଫଗୁଣ ହଜିଯାଏ।
ହଁ। ଆଉ ତତେ ଦିନ ଦେଖିଲେ ଏ କାହ୍ନାଟା ପରା ତୋ ପାଇଁ ପାଗଳ ହୋଇଯାଏ।
ଆଉ ତୁ କଣ ଭାବିଛୁ, ତତେ ଛାଡି ଏ ରାଧାଟା କେବେ ବଞ୍ଚି ପାରିବ? ନାଇଁ ରେ କାହ୍ନା, ମୋ ଛାତିରେ ସ୍ପନ୍ଦନ ଥିବା ଯାଏ କେବଳ ତୋରି ନାଁ ଗାଉଥିବ, ତୋରି ନାଁରେ ଉଙ୍କି ମାରୁଥିବ।
ସତରେ ଲୋ ରାଧା, ତୁ ଏ କାହ୍ନୁ ପ୍ରେମ ପାଇଁ କେତେ ମାଡ଼ ଖାଉଛୁ, କେତେ ନିନ୍ଦା ଅପନିନ୍ଦା ସହୁଛୁ, ମୁଁ ସବୁ ଶୁଣୁଛି। ହେଲେ ମୁଁ କଣ କରିବି କହିଲୁ? ମୁଁ କଣ ତୋ ବିନା ବଞ୍ଚି ପାରିବି?
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ଏ କାହ୍ନା, ମୋ ଦେହରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ନାଁ କେବଳ ତୋରି ନାଁ ସହିତ ଯୋଡ଼ା ହେଇଥିବ। ମୋ ଛାତିର ସ୍ପନ୍ଦନ କେବଳ ତୋରି ନାଁରେ ଉଙ୍କି ମାରୁଥିବ।
ରାଧା, ଏ ରାଧା ବିନା କାହ୍ନାର କାହାଣୀ ଅଧା। ଏ ରାଧା କାହ୍ନା ଜୀବନ ପ୍ରଥମ ଫଗୁଣ, ଆଉ ତୁ ହିଁ ଭରି ଦେଇଛୁ ଏ ଅଲଗା ଜୀବନରେ ବସନ୍ତର ମୃଦୁମଳୟ। ଆଉ ତୁ ହିଁ ମତେ ବଞ୍ଚିବାର ଇଶାରା ଦେଇଛୁ। ଆଉ ଏ ସମାଜ ଯେତେବେଳେ ଜାଗା ଦେଇ ବୁଢ଼ା ଗଲା, ତୋଠାରୁ ପାଇଛି ମୁଁ ଯଥେଷ୍ଟ ଭଲ ପାଇବା।
ଏ କାହ୍ନା, ଆମ ସମ୍ପର୍କକୁ ମୋ ମାମୁଁ ଜମା ବି ପସନ୍ଦ କରନ୍ତିନି।
ରାଧା, ରାଧା,
ସେ ମତେ ରୋକଠୋକ ମନା କରିଦେଇଛନ୍ତି ତୋ ସହିତ ନ ଦେଖା ହେବା ପାଇଁ। ହେଲେ ମୁଁ କଣ ତତେ ଛାଡି ବଞ୍ଚି ପାରିବି? କାହ୍ନା ବିନା ପରା ଏ ରାଧାର କାହାଣୀ ଅଧା।
ଆଉ ଏ ରାଧା, ତତେ ଛାଡି ମୁଁ କଣ ବଞ୍ଚି ପାରିବି? ତୁ ପରା ମୋ ଛାତିର କଲିଜା, ଆଉ କଲିଜା ବିନା ମଣିଷ ବଞ୍ଚିବା କଣ ସମ୍ଭବ?
ହେ କାହ୍ନା, ମତେ ଭାରି ଡର ଡର ଲାଗୁଛି। ମତେ ଯେମିତି ଲାଗୁଛି ଏ ରାଧା ପାଖରୁ ତା କାହ୍ନାକୁ କିଏ ଅଲଗା କରିଦବ। ମୁଁ ସତ କହୁଛି କାହ୍ନା, ମୁଁ ତୋ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ତୋ ବିନା।
ବିଶ୍ୱର କୌଣସି ଶକ୍ତି ଆସିଲେ ବି ଏ ରାଧା ଠାରୁ କାହ୍ନାକୁ କେହି ବି ଅଲଗା କରିପାରିବେନି। ଏ କାହ୍ନାର ପ୍ରେମ ପରା ଅମର ଆଉ ଶାଶ୍ୱତ।
କାହ୍ନା,
ଆଉ ଯୁଗେ ଯୁଗେ ରାଧା ଆଉ କାହ୍ନାର ପ୍ରେମ କାହାଣୀ ଅମର ହୋଇ ରହିଛି।
କାହ୍ନା,
ଏ ରାଧା, ତୁମେ ସବୁଦିନ ସେମିତି ଏ କାହ୍ନାର ପାଖେ ପାଖେ ରହିଥିବୁ।
କାହ୍ନା,
ରାଧା, ଦିନେ ମୋ ସାଧବ ବୋହୂ ସାଜିବୁ। ପତିରାଜ ଘର କରି ମୁଁ ବର ହୋଇ ଆସିବି।
ଆଉ ତାପରେ?
ଆଉ ତାପରେ କଳା ତାପରେ ଏକ ସୁନ୍ଦର ଦୁନିଆ।
କଣ? ଆଉ ତାପରେ?
ଆଉ ତାପରେ ଆମ ସେ ସୁନ୍ଦର ଦୁନିଆକୁ ଆସିବ ଗୋଟେ ଡଉଲ ଡାଉଲ କଣ୍ଢେଇ ଛୁଆ।
ଯା, ମତେ ଭାରି ଲାଗୁନି।
ସାଙ୍ଗରେ ଭଲ ରଥ ଚଲେଇଛୁ। ଚୁପ୍ କର। ଉଛୁଳା ଯୌବନ ଯଦି ସମ୍ଭାଳି ପାରୁନୁ, ତା ସହିତ ପଳଉନୁ। କାହିଁକି ଏ ସାହି ଲୋକଙ୍କ ସାମ୍ନାରେ ମତେ ବେଇଜ୍ଜତି କରୁଛୁ? ଆଜି ତତେ ମାରୁ ମାରୁ ମାରିଦେବି।
ମାମୁଁ, ମୋ କଥା ଟିକେ ଶୁଣ। ମୋର ଭୁଲ ହେଇଯାଇଛି, ଏମିତି ଭୁଲ
ଆପଣ ମୋ ସାମ୍ନାରେ ରାଧାରାଣୀ ମାରିପାରିବେନି। ମୁଁ ତା ଆଖିରେ ଲୁହ ଦେଖିପାରେ ନା।
ତୋତେ ବି ଜୀବନରୁ ମାରିଦେବି। ଜାଣିଛୁ ମତେ? ସେ ମାୟା ମହାନ୍ତି ମୁଣ୍ଡକୁ ଥରେ ପିତ୍ତ ଚଢିଗଲେ ସେ କାହାର ନୁହଁ।
ମୁଁ ରାଧାକୁ ଭଲ ପାଏ, ସାରା ଜୀବନ ନିଜର କରିବାକୁ ଚାହେଁ।
ଏ ରାଧାକୁ ବାହା ହବୁ ତ? ହିରେ, ତୋ ପରିଚୟ କଣ? ବାପା କିଏ, ମା କିଏ କହିପାରିବୁ? ତୋ ପରି ଗୋଟେ ଅନାଥ ଜାରଜ ଟୋକା ସହ ମୋ ଭାଣିଜୀର ବାହାଘର ମୁଁ କେମିତି କରାଇବି?
ଆପଣ ଦେଖିବେ, ମୁଁ ରାଧାକୁ ବାହା ହେଲା ପରେ ସବୁ କିଛି ସୁଧରିଯିବ।
କଣଟା ସୁଧରିବ? କଣଟା ସୁଧରିବ? ଆରେ, ତୁ ରାଧାକୁ ବାହାହେଲେ କେଉଁଠି ରଖିବୁ ତାକୁ? ନିଜ ତ ମୁଣ୍ଡ ଗୁଞ୍ଜିବାକୁ ବାସ ଖଣ୍ଡେ ନାହିଁ, ସେଥିରେ ମୋ ଭାଣିଜୀକି ବାହା ହୋଇ କଣ ଦାଣ୍ଡ କରି ବାର ଦୁଆର ଶୁଣ୍ଢି ପିଣ୍ଡା କରେଇବୁ?
କାହ୍ନା ବହୁତ ଭଲ ପିଲା ମାମୁଁ, ତାଠୁ ଭଲରେ ଆଉ ଖୁସିରେ ମତେ କେହି ବି ରଖିପାରିବେନି।
କାହ୍ନାକୁ ବାହା ହବୁ ତୁ?
ହଁ ମାମୁଁ, କାହ୍ନାକୁ ଛାଡି ମୁଁ ଆଉ କୋଉଠି ସଂସାର କରିପାରିବିନି। କାହ୍ନାକୁ ଛାଡି ମୁଁ ବଞ୍ଚି ପାରିବିନି। କାହ୍ନାର ବଂଶୀ ସ୍ୱର ଶୁଣିଲା ମାତ୍ରେ ମୁଁ ପାଗଳ ହେଇଯିବି ମାମୁଁ, ପାଗଳ ହେଇଯିବି ମୁଁ।
ତୁ ରାଧାକୁ ବାହା ହବୁ? ତୁ ବାହାଘର ହେଲେ ତାକୁ ରଖିବୁ କୋଉଠିରେ?
ନିଜ ସୁଖ ପାଇଁ ତମେ ଶେଷରେ ମୋ ସୁଖକୁ ବଳି ପକେଇ ଦଉଛ କେମିତି?
ଆଲୋ, ତୋ ବାପା ମା ମଲା ପରେ 20 ବର୍ଷ କାଳ ପାଳି ପୋଷି ଏତେ ବଡ କଲି। ଏବେ ତ ମୁଁ ବୁଢା ହେଲିଣି, ଏଣିକି ମତେ ପୋଷିବା ଦାୟିତ୍ୱ ତୋର। ଚାଲ ମୋ ସାଥିରେ।
ମାମୁଁ, ମୋ କଥା ଟିକେ ଶୁଣ ମାମୁଁ, ମାମୁଁ, ମୋ କଥା ଟିକେ ଶୁଣ।
ଏ ରାଧା, ଏ! ତମେ କଣ ସଂସାର କରି ଖୁସିରେ ରହିପାରିବ?
କାହ୍ନା,
କାହ୍ନା ବିଷୟରେ ସାରା ଜୀବନ ବଞ୍ଚି ପାରିବ?
ହେ କାହ୍ନା, ମୋ ବାପା ମା ମରିଗଲା ପରେ ଏଇ ବାବୁ ନିଜେ ନ ଖାଇ ମତେ ଖାଇବାକୁ ଦେଇଛି, ନିଜେ ନ ପିନ୍ଧି ମତେ ପିନ୍ଧିବାକୁ ଦେଇଛି। ଆଉ ଦୁନିଆ ଦେଖେଇଥିବା ଲୋକ ପାଖରୁ ମୁଁ ଯଦି ତୋ ସହିତ ଚାଲିଯାଏ, ସେ ସହିପାରିବନି ରେ କାହ୍ନା, ସେ ଜମା ବି ସହିପାରିବନି।
ହେଲେ ମୁଁ ତୁମ ବିଷୟରେ ବଞ୍ଚିବି କେମିତି?
ବୁଝେଇ ଦେ ତୋ ମନକୁ।
ରାଧା!
ରାଧା ବୋଲି ଗୋଟେ ଝିଅ ତୋ ଜୀବନରେ ଆସିଥିଲା ବୋଲି ନିଜର ସ୍ୱାର୍ଥ ପାଇଁ ତୋ ସହିତ ପ୍ରତାରଣା କରି ତୋ ପାଖରୁ ଦୂରେଇ ଗଲା।
ରାଧା!
ସବୁଦିନ ପାଇଁ ଦୂରେଇ।
ନିହାତି ବୋକାଟା। ବୋକାଟା, ନିହାତି ବୋକାଟା। କାହିଁକି ଖବର ନାହାନ୍ତି ନାହିଁ? ସେ ଶଳା ଅନାଦି ଶଙ୍କର ଡେଡ୍ ବଡି ମୋର ଦରକାର। ସେ ହାରାମଜାଦା ପାଇଁ ଆଜି ଏ ବିସର୍ଜନ ପଡି ଅଛି। 4 ବର୍ଷ କାଳ ଅନ୍ଧାରି ଜେଲ ସେଲ ଭିତରେ ଅଣନିଶ୍ୱାସୀ ହୋଇ ବଞ୍ଚିଛି। ଏଇ ରାଗରେ ତାକୁ ଟ୍ରକ୍ ଚଢେଇ ମାରି ଦେଇଥିଲି। ହେଲେ ସେ ଶଳା ବଞ୍ଚିଲା କେମିତି?
ଏଇଠି ମୋର ଟିକେ ଦେଖିଲ।
ବାଘା!
ସାର୍, ମୁଁ ବି ସେଇ କଥା ଭାବୁଛି, କିଏ ସେ ଶଳା ବାଘା ହାତରୁ ବଞ୍ଚିଲା କେମିତି?
ବାଘା! ଆବେ ଏ ଶଳା ବାଘା! ଶଳା ମାଲ ପେଟେ ବି ଦିନ ରାତି 24 ଘଣ୍ଟା ମାତାଲ ହେଇ ରହୁଛି। ନିଶାଟା ଟିକେ ମୁଣ୍ଡକୁ ଅଧିକ ଚଢି ଯାଇଥିବ, ତେଣୁକରି ଟାର୍ଗେଟଟା ଠିକ ଜାଗାରେ ବାଜି ନାହିଁ।
ନା ସାର୍, ବାଘାର ଟାର୍ଗେଟ ଜମା ଭୁଲ ହବନି। ସିଏ ଜାଗା ଦେଖି ମାରିବ, ଏମିତି ମାରିବ ଯେ ଶଳା ଦଇବ ହେଲେ ବଞ୍ଚେଇ ପାରିବନି ସାରେ।
ବାଘା!
बोलिए मालिक, आपके लिए क्या करना है? किसको मार मार कर खून निकालना है और किसको बर्बाद करना है? बोलिए मालिक।
ତୋତେ କହିଥିଲି ସେ ଅନାଦି ଶଙ୍କରକୁ ଟ୍ରକ୍ ଚଢେଇ ମାରିଦେବାକୁ, ଏଇଟା ବଞ୍ଚିଲା କେମିତି ବେ?
ମୁଁ ସେଇଟାକୁ ଟ୍ରକ୍ ଚଢ଼େଇ ଆକ୍ସିଡେଣ୍ଟ କଲା ବେଳେ ସିଏ ଛିଟିକି ଗଛରେ ପିଟି ହୋଇ ମରିଗଲା। ତା ଡେଡ୍ ବଡିଟା ନିଜେ ଦେଖିଛି।
ନାଇଁ ବେ, ସେଇଟା ଏବେ ବି ବଞ୍ଚିଛି। ସେଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ଅର୍ଡର ଦିଅନ୍ତୁ ବସ୍, ମୁଁ ଏବେ ଯାଇ ସେ ସାଲାକୁ ଏଇ କଟୁରୀରେ ପିସ୍ ପିସ୍ କରି ହାଣିଦେବି।
ବାଘା!
ତା ଲାଶକୁ ଆଣି ତମ ପାଦ ପାଖରେ ପକାଇ ଦେବି।
ବାଘା!
ଏଇଠି ମୋର ଟିକେ ଦେଖିଲ। ବାପା, ହେଲେ ତାକୁ ପାଇବୁ କୋଉଠି? ପାଇଲେ ତ ତାକୁ
ନାଇଁ, ସେଇଟା ଏବେ ବି ବଞ୍ଚିଛି। ସେଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ପାଇଁ ବିପଦ, ସେଇଟାକୁ ଯାଇ ଖତମ କରିଦିଅ। ସେ ବଞ୍ଚିଛି ମାନେ ହେଉଛି ସବି ଅଛି, ତା ଘରେ ପହଞ୍ଚିବ। ଶଳା ଘରେ ପହଞ୍ଚି ସବୁ କଥା କହିଦେବା ପରେ ଆମର ଭେଳା ବୁଡ଼ିବ।
ଆଜ୍ଞା, ଯେତେବେଳେ ସାରେ, ଯେତେବେଳେ ସେ ଖୋଜି ଖୋଜି ଆସି ପହଞ୍ଚିବ।
ସାର୍, ମୁଁ କିନ୍ତୁ ଜାଣିଛି। କଣ ଜାଣିଛ ତମେ? ସେ ଅନନ୍ତିଶଙ୍କର ପରିବାର ଏଇ ସହରରେ ଅଛନ୍ତି, ଆଉ ତାର ଦୁଇ ପୁଅ ଭଲ ଚାକିରି ବାକିରି କରି ବିଲ୍ଡିଂ ଉପରେ ବିଲ୍ଡିଂ ବାଡେଇଛନ୍ତି। ତାଙ୍କର ପରିବାର ତ।
ଆରେ ବାପା ବାୟା, ଆଜି କଣ ଅଧିକ ନିଶାଟା ଚଢି ଯାଇଛି କି? ଏବେ ପୁଅ ନିଶା ବାଉଳାରେ ପବନ କରୁଛୁ।
ଆଉ ପବନ କରୁନି।
ଆଉ କଣ?
ସେ ଘରେ ମୋ ବଡ ଭାଣିଜୀ ରାଧା ବଡ ବୋହୂ ହେଇଛି।
ହଁ, ଆଉ ପିଆକୁ ତୁ ଆଉ
କିରେ ହଜିଲା ରାଧା, ହଜିଲା ସେଇ।
ଆଜ୍ଞା।
ଆଉ ତାହେଲେ ଆଜିଠୁ ଏ ଭାଇଆ ହବ ଆମର ଚେତନା ଅସ୍ତ୍ର।
ଆଜ୍ଞା।
ଆଉ ମୋ ବାଇଆ ବନ୍ଧୁକୁ ବନ୍ଧୁକ କରି ସେ ଘରେ ମୁଁ ତାମସା ଦେଖିବି, ତାମସା।
ହଁ।
ଆପଣ ଯେମିତି କହିବେ ସେ ଘରେ ସେମିତି ହବ।
ଆଉ ଭାଇଆ ସବୁ କଥା କହୁଛି ଠିକ ଠିକ। ଏ ଭାଇଆ, ଆରେ ଭାଇଆ କହୁଛି ଠିକ କାମ କରିବ, ହେଲେ ତାକୁ
ଦେବୀ
ହଁ।
ପିଇବାକୁ ଦେବି।
ଆଜ୍ଞା।
ଶଳା ଶେଷରେ ଗୋଟେ ମଦ ବାର କିଣିଦେବେ ବିଧବା।
ହଁ।
ତାକୁ ଖାଲି ଆଡଭାନ୍ସଟା ଦେଇଦିଅ।
ଏ ଭାଇଆ, ଏଠିକି ଆ ପୁଅ, ଏଠିକି ଆ। ବାୟା ମରି ନୂଆ ଗାଁ ଯିବ, ମରି ନୂଆ ଗାଁ। ବାପା, ଏଠି ଭୁଲ ଅଛି ବାପା। ଭିତରେ ଅଛି, ପୁରା ଭିତରେ ପୁରା 50 ଅଛି ବାପା। ଭାଇଆ, ଯେତିକି ପିଇବା କଥା ପି, ଯେତିକି ଖାଇବା କଥା ବାପା ଖା। ବାପା, ଇଆଡ଼େ ଶୁଣିରେ ପୁଅ, ସରିଲେ ମୁହଁ ଦେଖାଇବୁ ବାପା। ଅକିନା କି ମାଇଲ ନୂଆ ଗାଁ ରେ ବାପା।
କିନ୍ତୁ ମୋ ପ୍ଲାନିଂରେ ତୁମକୁ ଗେମ୍ ଖେଳିବାକୁ ହବ।
ଆପଣ ଯେମିତି ଚାହିଁବେ ସେ ଘରେ ସେମିତି ହବ।
ମୋ ବୋତଲରୁ ମଦ ସରିଗଲାଣି, ଶରାବ ନିଶାଟା ମଧ୍ୟ ଛାଡ଼ିଗଲାଣି।
ହଁ।
ନିହାତି ବୋକାଟା ଦେବୀ, ଦେବୀ, ମାତାଲ ହେବା ଯାଏ ପିଇବାକୁ ଦେବି। ଆରେ ମା ଦେବିନି ବେ, ଆଜି ତମେ ସମସ୍ତେ।
ହଁ।